Hi friend, welcome to my YouTube channel. ଆଜି ଆମେ ଆଲୋଚନା କରିବା କାରକ ବିଷୟରେ। ଏହି କାରକ ବିଷୟରେ ଜାଣିବା ପୂର୍ବରୁ ଆମେ କେତୋଟି ବାକ୍ୟ ଦେଖିବା ଏବଂ କାରକର ସଂଜ୍ଞା ଜାଣିବା। ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ଏଠାରେ ଦେଖନ୍ତୁ ଗୋଟେ ବାକ୍ୟ, ଏହି ବାକ୍ୟରେ ଅନେକ ଗୁଡ଼ିଏ ପଦ ଅଛି, ସେଥିମଧ୍ୟରୁ କ୍ରିୟାପଦଟି ହେଉଛି ଦାନ କଲେ। ଏ ଗୋଟିଏ କ୍ରିୟାପଦ ସହିତ ଅନେକ ଗୁଡ଼ିଏ ପଦର ସମ୍ପର୍କ ରହୁଛି। ଯେପରିକି ରାଜା, ରାଜା ସହିତ କ୍ରିୟାପଦର ସମ୍ପର୍କ ରହୁଛି, ଭିକ୍ଷୁକମାନଙ୍କ ସହିତ କ୍ରିୟାପଦର ସମ୍ପର୍କ ରହୁଛି, ପ୍ରଭାତ କ୍ରିୟାପଦ ସହିତ ସମ୍ପର୍କ, ରାଜକୋଷରୁ କ୍ରିୟାପଦ ସହିତ ସମ୍ପର୍କ ରହୁଛି, ସ୍ୱହସ୍ତରେ କ୍ରିୟାପଦ ସହିତ ସମ୍ପର୍କ ରହୁଛି, ଗାଈଗୁଡ଼ିକୁ କ୍ରିୟାପଦ ସହିତ ସମ୍ପର୍କ ରହୁଛି। ଦେଖନ୍ତୁ, ଆମେ ପ୍ରଶ୍ନ କଲେ ଜାଣିପାରିବା ରାଜା କିଏ ଦାନ କଲେ। ଆମେ ଯଦି କିଏ ଲଗେଇକି ପ୍ରଶ୍ନ କରିବା, କିଏ ଦାନ କଲେ, ଉତ୍ତର ଆସିବ ରାଜା। କ'ଣ ଦାନ କଲେ? ଗାଈଗୁଡ଼ିକ। କାହାକୁ ଦାନ କଲେ? ଭିକାରୀଙ୍କୁ। କେଉଁଥିରୁ ଦାନ କଲେ? ରାଜକୋଷରୁ। କେଉଁଥିରୁ ଦାନ କଲେ? ରାଜକୋଷରୁ। କେଉଁଥିରେ ଦାନ କଲେ? ସ୍ୱହସ୍ତରେ। ଏହିସବୁ ଆମେ ଯଦି କ୍ରିୟାପଦ ସହିତ ଯେକୌଣସି ପଦକୁ କ୍ରିୟାପଦ ସହିତ ଯଦି ଆମେ ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କଲେ ବିଭିନ୍ନ ପଦର ଉତ୍ତର ଭାବରେ ଆସୁଛନ୍ତି। ତେଣୁ ଆମେ ଜାଣିବା ଏଥିରୁ ଯେ ଏହି ପଦ ଗୁଡ଼ିକର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହୁଛି। ଯଦି କ୍ରିୟାପଦ ସହିତ, ଏଥିରୁ ଆମେ ଜାଣିପାରିବା ଯେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟାନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ଏହି କାରକ ହେଉଛି 6 ପ୍ରକାର, ଯଥା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ। ଏହି କାରକକୁ କେମିତି ମନେ ରଖିବେ ତାହା ମଧ୍ୟ ମୁଁ କହିବି। ଦେଖନ୍ତୁ, ଏହି କାରକ ଗୁଡ଼ିକକୁ ଆମେ ସହଜରେ ଚିହ୍ନି ପାରିବା। ଯଦି ଆପଣମାନେ ବିଭକ୍ତି ଚାପ୍ଟରଟି ଦେଖିନାହାନ୍ତି ତେବେ ବିଭକ୍ତି ଦେଖିଦିଅନ୍ତୁ। ଯଦି ବିଭକ୍ତି ଆପଣ ଦେଖିଦେବେ ଏବଂ ଯେଉଁ ମୁଁ କହିଥିଲି 7ଟି ବର୍ଣ୍ଣ ବା ବିଭକ୍ତି ଚିହ୍ନକୁ ଯଦି ଆପଣମାନେ ମନେ ରଖିଦେବେ ତାହେଲେ କାରକ ଚିହ୍ନିବା ଅତି ସହଜ ହେଇଯିବ। ଦେଖନ୍ତୁ କେମିତି ଚିହ୍ନି ପାରିବେ। କର୍ତ୍ତା କାରକ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ। ଯଦି ରେଖାଙ୍କିତ ପଦଟି ହେଇଥିବ ବିବେକାନନ୍ଦ, ଏଠାରେ ଗୋଟିଏ ବିଶେଷ୍ୟକୁ ବୁଝେଇଲା ବା ନାମକୁ ବୁଝେଇଲା, ତେଣୁ ଏହା ହେଉଛି ପ୍ରଥମା ବିଭକ୍ତି ଏବଂ ପ୍ରଥମା ବିଭକ୍ତିରେ ହିଁ କର୍ତ୍ତା କାରକ ହୋଇଥାଏ। ଯଦି ଆପଣମାନେ କ୍ରମାନ୍ୱୟରେ ମନେ ରଖିଦେବେ ସେଇ 7ଟି ବିଭକ୍ତି ଚିହ୍ନକୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ କାରକକୁ ଚିହ୍ନି ପାରିବେ। ପ୍ରଥମା ବିଭକ୍ତି ଚିହ୍ନ ଥିଲେ ହିଁ ଏହା ହେବ କର୍ତ୍ତା କାରକ। ଏଠାରେ ଦେଖନ୍ତୁ ପଣସ, ପଣସ ମଧ୍ୟ ଗୋଟିଏ ବିଶେଷ୍ୟ ପଦକୁ ବୁଝେଇଲା, ଗୋଟିଏ ଫଳର ନାମକୁ ବୁଝେଇଲା, ତେଣୁ ଏହା ମଧ୍ୟ ହେଇଯିବ କର୍ତ୍ତା କାରକ। ଏ ଫଟୋରେ ଦେଖନ୍ତୁ ବିବେକାନନ୍ଦ ଆମେରିକାରେ ଭାଷଣ ଦେଇଥିଲେ। ଖରା ଦିନରେ ପଣସ ପାଚେ। ପଣସ କୋଉ ଦିନରେ ପାଚୁଛି? ଖରା ଦିନରେ ପାଚୁଛି। ପୁଣି ଦେଖନ୍ତୁ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ରାଜା କାହା ଦ୍ୱାରା ଯଜ୍ଞ କରାଉଛନ୍ତି? ପୁରୋହିତଙ୍କ ଦ୍ୱାରା। ଏଠାରେ ଦେଖନ୍ତୁ ପୁରୋହିତ, ଏଠାରେ ପୁରୋହିତ ମାନେ ଯଜ୍ଞ କରୁଛନ୍ତି, ରାଜା ନିଜେ କରୁନାହାନ୍ତି। କିଏ ଯଜ୍ଞ କରୁଛି? ପୁରୋହିତ। ରାଜା ବସିକି ଦେଖୁଛନ୍ତି। ଯଦି ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ ନିଜେ ନ କରିକି, ତେବେ ଏଠାରେ ଦୁଇଟି କର୍ତ୍ତା ଦେଖାଯାଉଛି। ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା ଏବଂ ଏହି ପୁରୋହିତ ହେଲେ ପ୍ରଯୋଜକ କର୍ତ୍ତା। ଲେଖା ହେଇଛି ଦେଖନ୍ତୁ, ରାଜା ହେଉଛନ୍ତି କ'ଣ? ପ୍ରଯୋଜକ କର୍ତ୍ତା ଏବଂ ପୁରୋହିତ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଏଥିରୁ ଆମେ ଜାଣିପାରିବା ଯଦି ଯିଏ କରେଇବ ସେ ହେଉଛି ପ୍ରଯୋଜକ ଏବଂ ଯିଏ କରିବ ତାଙ୍କ ନିର୍ଦ୍ଦେଶରେ ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଏହିଭଳି ଦୁଇଟି କର୍ତ୍ତା ରହିଥାଏ, ଏ ଦୁଇଟି କର୍ତ୍ତା ରହିଥାଏ।
ପୁଣି ଦେଖନ୍ତୁ କର୍ମକାରକ। କାରକର କେମିତି ମନେ ରଖିବେ? କାରକକୁ ମନେ ରଖିବେ କର୍ତ୍ତା ଗୋଟିଏ, ଆମେ କ'ଣ କହିବା? କର୍ତ୍ତା ଉପରେ ଅଛି, ମୁଁ ଦେଖେଇ ଦେଉଛି। ଏହାକୁ କେମିତି ଗୋଟେ କାହାଣୀ ବୋଲି ଭାବିକି ଆପଣମାନେ ମନେ ରଖିପାରିବେ। ଯେଭଳି କର୍ତ୍ତା ଅଛି, ପ୍ରଥମେ କର୍ତ୍ତା, କର୍ତ୍ତା କର୍ମ କର, କର୍ତ୍ତା ଅଛି, ତାପରେ କର୍ମ, କରଣ ଅଛି, ସମ୍ପ୍ରଦାନ ଅଛି, ଅପାଦାନ ଅଛି, ଅଧିକରଣ। ଏହାର ଆମେ ଗୋଟିଏ ଗୋଟିଏ ଶବ୍ଦ ଦେଖିବା। କର୍ତ୍ତା କର୍ମ କର ସମ୍ପ୍ରଦା ଅପା, ଅଧିକ ପୁଣ୍ୟ ମିଳିବ। ଯଦି ଆପଣମାନେ ମନେ ରଖିବେ କର୍ତ୍ତା, କର୍ତ୍ତା ଅର୍ଥାତ୍ ବିଭିନ୍ନ ନାମଯଜ୍ଞ, ଯେପରିକି ଅଷ୍ଟପ୍ରହରୀ କିମ୍ବା 16 ପ୍ରହରୀ ନାମଯଜ୍ଞ ହୋଇଥାଏ, ସେଥିରେ କର୍ତ୍ତା ହୁଅନ୍ତି ଏବଂ କର୍ତ୍ତା ହେବା ଦ୍ୱାରା ପୁଣ୍ୟ ମିଳେ ବୋଲି ବିଶ୍ୱାସ କରନ୍ତି। ତେଣୁ କର୍ତ୍ତା କର୍ମ, କର୍ତ୍ତା ଭଳି କାର୍ଯ୍ୟ କର, କର ଅର୍ଥାତ୍ କର। ସମ୍ପ୍ରଦା, ସମ୍ପ୍ରଦା ଗୋଟିଏ ଝିଅର ନାଁ, ସମ୍ପ୍ରଦାକୁ ଜଣେ ପୁଅ କହୁଛି କର୍ତ୍ତା କର୍ମ କର ସମ୍ପ୍ରଦା ଅପା, ଅଧିକ ପୁଣ୍ୟ ହେବ। ଏହି ବାକ୍ୟଟି ଯଦି ଆପଣମାନେ ମନେ ରଖିବେ ତାହେଲେ ସମସ୍ତ କାରକ ମନେ ରହିଯିବ ଏବଂ କ୍ରମାନ୍ୱୟରେ ଯଦି କାରକ ମନେ ରଖିବେ ତାହେଲେ ସେ ବିଭକ୍ତି ଅନୁସାରେ ପକେଇକି ସହଜରେ ଚିହ୍ନି ପାରିବେ। ଯଦି ପ୍ରଥମ ବିଭକ୍ତି ଚିହ୍ନ ଆସୁଛି କର୍ତ୍ତା କାରକ, ଦ୍ୱିତୀୟ ଆସୁଛି କର୍ମକାରକ, ତୃତୀୟ ଆସୁଛି କରଣ, ଚତୁର୍ଥୀ ଆସୁଛି ସମ୍ପ୍ରଦାନ, ପଞ୍ଚମୀ ଆସୁଛି ଅପାଦାନ, ଷଷ୍ଠୀ ଚିହ୍ନ ଯଦି ଆସୁଛି ତାହେଲେ ଏହା କାରକ ହେବ ନାହିଁ, କାରଣ ଷଷ୍ଠୀ ବିଭକ୍ତି ଚିହ୍ନରେ କାରକ ନାହିଁ। ଯଦି ସପ୍ତମୀ ବିଭକ୍ତି ଚିହ୍ନ ଆସୁଛି ତାହେଲେ ଏହା ହେଇଯିବ ଅଧିକରଣ କାରକ। ଏବେ ଦେଖନ୍ତୁ କର୍ମକାରକ। ଏହି କର୍ମକାରକ କୋଉଟା ଆସୁଛି? ଦ୍ୱିତୀୟ ବିଭକ୍ତି ଚିହ୍ନ ଆସିବ, କୁ ଲାଗିଥିବ ବା କର୍ମକୁ ସୂଚିତ କରୁଥିବ। ମାର୍କୋନି ରେଡିଓ ଉଦ୍ଭାବନ କଲେ। ରେଡିଓ ଚିତ୍ରଟିକୁ ଦେଖନ୍ତୁ, ମାର୍କୋନି କ'ଣ କଲେ? ରେଡିଓ ଉଦ୍ଭାବନ କଲେ। ଯଦି ରେଡିଓରେ ରେଖାଙ୍କିତ ପଦ ଥିବ ତାହେଲେ ଏହା ହେଇଯିବ କର୍ମକାରକ, କାରଣ କର୍ତ୍ତାର ଇଚ୍ଛା ହେଉଛି ରେଡିଓ ଉଦ୍ଭାବନ କରିବା ଏବଂ ସେ କରିଥିଲେ। ଦେଖନ୍ତୁ ଦ୍ୱିତୀୟ ଉଦାହରଣ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଏହି ଫଟୋଟି ଦେଖନ୍ତୁ, ନୀଲ ଆର୍ମଷ୍ଟ୍ରଙ୍ଗ କୋଉଠାକୁ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। କୁ ଅଛି, ତେଣୁ ଏହା ହେଉଛି ଦ୍ୱିତୀୟ ବିଭକ୍ତି ଚିହ୍ନ ଏବଂ ଏହା ହେଉଛି କର୍ମକାରକ। ଯଦି କର୍ତ୍ତାର ଇଚ୍ଛା, କର୍ତ୍ତା କିଏ? ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଛନ୍ତି, କର୍ତ୍ତାର ଇଚ୍ଛା ହେଉଛି ଚନ୍ଦ୍ରକୁ ଯିବା, ଅଭିଳାଷ ହେଉଛି ଚନ୍ଦ୍ରକୁ ଯିବା, ସେଇ ଅଭିଳାଷ ହେଉଛି କର୍ମ ଏବଂ ସେ କର୍ମ ହେଉଛି କର୍ମକାରକ। ଅନ୍ୟରେ ଦେଖନ୍ତୁ ଆଉ ଗୋଟିଏ, କେତେକ କ୍ଷେତ୍ରରେ ଦୁଇଟି କର୍ମ ଥାଏ। ଯେଭଳି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠାରେ ଶିକ୍ଷକ ହେଉଛନ୍ତି କର୍ତ୍ତା ଏବଂ ଛାତ୍ରକୁ ଏବଂ ପ୍ରଶ୍ନ ହେଉଛି ଦୁଇଟି କର୍ମ। ଦୁଇଟି କର୍ମ ଥିଲେ ଗୋଟିଏ ହେଉଛି ମୁଖ୍ୟ କର୍ମ ଏବଂ ଅନ୍ୟଟି ହେଉଛି ଗୌଣ କର୍ମ। ଯଦି ଯେଉଁଠାରେ କୁ ଥିବ ବା ଦ୍ୱିତୀୟ ବିଭକ୍ତି ଚିହ୍ନ ଥିବ ତାହା ହେଉଛି ଗୌଣ କର୍ମ ଏବଂ ଯେଉଁ କର୍ମରେ କୌଣସି ବିଭକ୍ତି ଚିହ୍ନ ନଥାଏ ତାହା ହେଉଛି ମୁଖ୍ୟ କର୍ମ। ଏଠାରେ ମୁଖ୍ୟ କର୍ମ ହେଉଛି ପ୍ରଶ୍ନ, ମୁଖ୍ୟ କର୍ମ ହେଉଛି ପ୍ରଶ୍ନ ଏବଂ ଗୌଣ କର୍ମ ହେଉଛି ଛାତ୍ରକୁ। ଏହିଭଳି ଭାବରେ ଆପଣମାନେ କର୍ମକୁ ଜାଣିପାରିବେ। ଏବେ ଆସିଲା କରଣ କାରକ। କିଛି ସମୟ ପୂର୍ବରୁ ମୁଁ କହିଥିଲି କେଉଁ ବିଭକ୍ତିରେ କରଣ କାରକ ହୁଏ? ତୃତୀୟା ବିଭକ୍ତିରେ। ଆପଣମାନେ ଯଦି ସେ ତୃତୀୟା ବିଭକ୍ତିର ଚିହ୍ନଟି ହେଉଛି ଦ୍ୱାରା ବା ରେ। କାଠୁରିଆ କୁରାଢ଼ୀରେ ଗଛ କାଟୁଛି, ଆମେ କାଠୁରିଆ ରେ ଜାଗାରେ ଦ୍ୱାରା ମଧ୍ୟ କହିପାରିବା। କାଠୁରିଆ କୁରାଢ଼ୀ ଦ୍ୱାରା ଗଛ କାଟୁଛି, ଦ୍ୱାରା ସେନ୍ସରେ ବୁଝେଇଲା, ରେ ଅଛି, ତେଣୁ ଏହା ହେଉଛି ତୃତୀୟ ବିଭକ୍ତି ଚିହ୍ନ ଏବଂ ତୃତୀୟ ବିଭକ୍ତି ଚିହ୍ନ ଥିଲେ କରଣ କାରକ ହେବ। ଏହି ଫଟୋରେ ଦେଖନ୍ତୁ, ଲୋକଟି ଜାଲରେ ମାଛ ଧରୁଛି। ଏଇ ଲୋକଟି କ'ଣ କରୁଛି? ଜାଲରେ ବା ଜାଲ ସାହାଯ୍ୟରେ ମାଛ ଧରୁଛି। ଆମ କୌଣସି କାର୍ଯ୍ୟ କରିବା ପାଇଁ ଯାହା ସାହାଯ୍ୟ କରେ ତାହା ହେଉଛି କରଣ କାରକ। ଜାଲ ସାହାଯ୍ୟ କରୁଛି, କୁରାଢ଼ୀ ସାହାଯ୍ୟ କରୁଛି ଏବଂ ଏଟା ରେ ବ୍ୟବହୃତ ହେଇଛି। ସାହାଯ୍ୟ କରୁଥିବା ଜିନିଷ କ୍ଷେତ୍ରରେ ଯଦି ରେ ବ୍ୟବହାର ହେଇଥିବ ତାହା ହେଉଛି ତୃତୀୟ ବିଭକ୍ତି ବା କରଣ କାରକ। ଏବେ ଦେଖନ୍ତୁ ସମ୍ପ୍ରଦାନ କାରକ। ଏହି ଫଟୋରେ ଦେଖନ୍ତୁ, ଏ ଫଟୋଟିରେ ଦେଖନ୍ତୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବା ବା ଦାନ କରିବା, ଯାହାକି ଦେଲା ପରେ ଆଉ ଆମେ ଫେରି ପାଇବା ନାହିଁ। ଏ ଉଦାହରଣରେ ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଯଦି ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କରିବେ, ତାହେଲେ ସେହି ଅନ୍ନ ଦରିଦ୍ରମାନେ ଖାଇସାରିବା ପରେ ଆଉ ଥରେ ଫେରେଇବେ ନାହିଁ। ତେଣୁ ଏହା ହେଉଛି ସମ୍ପ୍ରଦାନ। ଯଦି ଆମେ କୌଣସି ଜିନିଷ ଅନ୍ୟକୁ ଦେବା ଏବଂ ତାହା ଫେରି ପାଇବା, ତାହା ହେଇଯିବ ଦ୍ୱିତୀୟ ବିଭକ୍ତି ବା କର୍ମକାରକ। ଯେଭଳି ଯଦି ଆମେ କହିବା ଧୋବାକୁ ଲୁଗା ଦିଅ, ଯଦି ଧୋବାକୁ ଆମେ ଲୁଗା ଦେବା, ସେ ସଫା କରିକି ଆମକୁ ଆଉ ଥରେ ଫେରେଇବ। ତେଣୁ ଏହି କ୍ଷେତ୍ରରେ ଯଦି କୁ ଥାଏ, ତେବେ ଏହା ହେଇଯିବ କର୍ମକାରକ ବା ଦ୍ୱିତୀୟ ବିଭକ୍ତି। କିନ୍ତୁ ଯଦି ଆମେ ଦେବା ଯାହା, ତାହା ଯଦି ଆଉ ଫେରି ପାଇବା ନାହିଁ, ସେ କ୍ଷେତ୍ରରେ ଯଦି କୁ ଥିବ, ତାହା ହେଇଯିବ ସମ୍ପ୍ରଦାନ କାରକ। ଯେଭଳି ଆମେ ଯଦି ଗରିବଙ୍କୁ ବସ୍ତ୍ରଦାନ କରିବା, ରାଜା ଗରିବକୁ ବସ୍ତ୍ରଦାନ କଲେ, ଯଦି ଗରିବମାନଙ୍କୁ ବସ୍ତ୍ରଦାନ କରିବେ, ତାହେଲେ ସେମାନେ ଆଉ ଫେରେଇବେ ନାହିଁ। ଦ୍ୱିତୀୟ ଉଦାହରଣ ଦେଖନ୍ତୁ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଏ ଫଟୋଟିରେ ଦେଖନ୍ତୁ, ଭିକ୍ଷା ଦେଉଛନ୍ତି। ଗୃହିଣୀ କ'ଣ କଲେ? ଭିକାରୀଙ୍କୁ ଭିକ୍ଷା ଦେଲେ। ଭିକାରୀଙ୍କୁ ଭିକ୍ଷା ଦେଇଥିବାରୁ ଭିକାରୀମାନେ ଆଉ ତାଙ୍କୁ ଫେରେଇବେ ନାହିଁ। ତେଣୁ ଏହା ହେଉଛି ସମ୍ପ୍ରଦାନ ବା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ। ଅନ୍ୟଟି ଦେଖନ୍ତୁ, ଧୋବାକୁ ଲୁଗା ଦିଅ ଅଛି ଏଠାରେ ଉଦାହରଣ। ଧୋବାକୁ ଲୁଗା ଦିଅ, ଯଦି ଧୋବାକୁ ଲୁଗା ଦେବା, ସେ ଫେରେଇବ, ତେଣୁ ଏହା ସମ୍ପ୍ରଦାନ କାରକ ହେବ ନାହିଁ। ଦରଜିକୁ ଲୁଗା, ଦରଜିକୁ କନା ଦିଅ, ଏହା ମଧ୍ୟ ସମ୍ପ୍ରଦାନ କାରକ ହେଇପାରିବ ନାହିଁ। ଏହା ଦ୍ୱିତୀୟ ବିଭକ୍ତି ଚିହ୍ନ ବା କର୍ମକାରକ ହେବ। କନ୍ଥାବାଳାକୁ ଲୁଗା ଦିଅ, ଯଦି କନ୍ଥାବାଲାକୁ ଲୁଗା ଦେବେ, ତାହେଲେ ସେ କନ୍ଥା ସିଲେଇକି ପୁଣି ଫେରେଇବ, ତେଣୁ ଏହା ସମ୍ପ୍ରଦାନ କାରକ ନୁହଁ। ଏବେ ଦେଖନ୍ତୁ ଅପାଦାନ କାରକ। ଅପାଦାନ କାରକ କହିଥିଲି, ମନେ ପକାଇବେ, ସମ୍ପ୍ରଦା କର୍ତ୍ତା କର୍ମକର ସମ୍ପ୍ରଦା ଅପା। ଅପା କେତେରେ ଆସୁଛି? ପଞ୍ଚମରେ। ଆଙ୍ଗୁଠିକୁ ଏମିତି ଆପଣମାନେ ଗଣିପାରିବେ। ପଞ୍ଚମରେ ଯେହେତୁ ଅପା ଆସିଲା, ଅପାର ଅର୍ଥ ହେଉଛି ଅପାଦାନ। ଅପାଦାନ କେତେବେଳେ ହେବ? ପଞ୍ଚମୀରେ। ଯେହେତୁ ପଞ୍ଚମ ନମ୍ବର ଆଙ୍ଗୁଳିରେ ପଡ଼ିଲା, ତେଣୁ ଏହା ହେଉଛି ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ? ରୁ ଥିବ। ଯଦି ଆପଣମାନେ ରୁ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିବେ ଯେ ଏହା ହେଉଛି ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି। ଏହା କେଉଁ କାରକ? ଅପାଦାନ କାରକ। ଯଦି ଗଛ ରୁ ବୋଲିକି ଅଛି, ଯେଉଁଠାରେ ମଧ୍ୟ ରୁ ଲାଗିକି ଯଦି ରେଖାଙ୍କିତ ପଦ ଥାଏ, ତାହେଲେ ଆପଣମାନେ ଦୃଢ଼ ନିଶ୍ଚିତ ହେବେ ଯେ ଏହା ହେଉଛି ଅପାଦାନ କାରକ। ଏ ଫଟୋରେ ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା। ଏ ଗଛରୁ କ'ଣ କରୁଛି? ପତ୍ର ପଡ଼ୁଛି। କୌଣସି ବସ୍ତୁରୁ ସେହି କୌଣସି ବସ୍ତୁରୁ ସେହି ବସ୍ତୁର କିଛି ଅଂଶ ବା କୌଣସି ଜିନିଷ ଅଲଗା ହୁଏ, ତେବେ ସେହି କ୍ଷେତ୍ରରେ ଅପାଦାନ କାରକ ହୁଏ, ଯଦି ଅନ୍ୟ ଅର୍ଥରେ ଦେଖିବା। ନହେଲେ ଆପଣମାନେ ରୁ ଦେଖିକି ଜାଣିପାରିବେ ଏହା ହେଉଛି ଅପାଦାନ କାରକ। ଏବେ ଦେଖିବା ଅଧିକରଣ କାରକ। ସବୁ ସେମିତି ହିଁ ଅଛି। ରୁ ଦେଖନ୍ତୁ, କ୍ଷୀରରୁ ରୁ ଅଛି, ତେଣୁ ଏହା ହେଉଛି ଅପାଦାନ କାରକ। ଆନ୍ଦୋଳନରୁ ଏଠାରେ ମଧ୍ୟ ରୁ ଅଛି, ଅପାଦାନ କାରକ। ମୂଳରୁ ରୁ ଅଛି, ଅପାଦାନ କାରକ। ବିପଦରୁ ରୁ ଅଛି, ଅପାଦାନ କାରକ। ପ୍ରତ୍ୟେକ କ୍ଷେତ୍ରରେ ରୁ ହିଁ ଥିବ। ଦେଖନ୍ତୁ, ଏ ପାଖରେ ମଧ୍ୟ ରୁ ଅଛି, ରୁ ଅଛି, ରୁ ଅଛି। ଯଦି ରୁ ଥିବ, ଅପାଦାନ କାରକ ଜାଣିପାରିବେ। ଅଧିକରଣ କାରକ ଦେଖନ୍ତୁ, ଏଠାରେ ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହୋଇଥାଏ। ଯଦି ଗଣିବେ, ଟି କୁ ଦ୍ୱାରା କୁ ରୁ ର ରେ, କେତେରେ ଆସୁଛି? ସପ୍ତମୀରେ ଆସୁଛି, ରେ ଥିବ ଏବଂ କୌଣସି ସ୍ଥାନରେ କ୍ରିୟା ସମ୍ପାଦନ ହେବାର ସୂଚନା ଦେଉଥିବ। ଯେପରିକି ବା ଅଧିକରଣ ଯଦି ଆମେ ବୁଝିବା ଅନ୍ୟ ଅର୍ଥରେ, ଅଧିକରଣ, ଅଧିକରଣ ଅର୍ଥାତ୍ ଅଧିକାର କରିବା। ଯେଉଁ କ୍ଷେତ୍ରରେ ଅଧିକାରର ସୂଚନା ଦେଉଛି ବା କୌଣସି କାର୍ଯ୍ୟ ସମ୍ପାଦିତ ହେବାର ସୂଚନା ଦେଉଛି, ସେ କ୍ଷେତ୍ରରେ ଅଧିକରଣ କାରକ ହୁଏ। ଯଦି ଆପଣମାନେ ଦେଖିବେ ରେ ଅଛି ଏବଂ କୌଣସି ସ୍ଥାନରେ କାର୍ଯ୍ୟ ହେବାର ସୂଚନା ମିଳୁଛି, ତେବେ ତାହା ଅଧିକରଣ କାରକ। ଗଛରେ ପକ୍ଷୀଟି ବସିଛି। ଏ ଫଟୋରେ ଦେଖନ୍ତୁ, ପକ୍ଷୀଟି କ'ଣ କରିଛି? ଗଛରେ ବସିଛି। ଏଇ ଗଛରେ ବା ଗଛ ହେଉଛି ସ୍ଥାନ, ଏ ସ୍ଥାନରେ ବସିଛି। ଏ ସ୍ଥାନରେ ପକ୍ଷୀଟି ବସିଥିବା ପର୍ଯ୍ୟନ୍ତ କୌଣସି ଜିନିଷ ଆସିକି ରହିପାରିବ ନାହିଁ ବା କୌଣସି ପକ୍ଷୀ ଆସିକି ବସିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ଉଡ଼ିକି ନ ପଳେଇଛି। ଯଦି ସେ ଘୁଞ୍ଚିଲେ ହିଁ ଆସିକି ଅନ୍ୟ ଜିନିଷ ସେ ପାଖରେ ରହିବ। ତେଣୁ ଏହି ସ୍ଥାନ ତାହାର ଅଧିକାର ଅଛି। ତେଣୁ ଏହା ହେଉଛି ଅଧିକରଣ କାରକ। ରେ ଥିବ ଏବଂ ଅଧିକାରରେ ଥିବ। ଅନ୍ୟ ଦେଖନ୍ତୁ, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ, ପୂର୍ଣ୍ଣମୀ ସମୟରେ ହିଁ ପୂର୍ଣ୍ଣଚନ୍ଦ୍ର ଦେଖାଯିବ, ଅନ୍ୟ ସମୟରେ ଦେଖାଯିବ ନାହିଁ। ସେ ପୂର୍ଣ୍ଣଚନ୍ଦ୍ରର ଅଧିକାର ଅଛି ସେଇ ସମୟରେ ଦେଖାଯିବାର, ତାର ଅଧିକାର ସୂଚାଉଛି।
ଏବଂ ରେ ଅଛି, ତେଣୁ ଏହା ହେଉଛି ଅଧିକରଣ କାରକ। ଯଦି ଏହିଭଳି ଥାଏ ତାହା ହେଉଛି ଅଧିକରଣ କାରକ। ବିଷୟାଧିକରଣ ମଧ୍ୟ ରହୁଛି। ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଉଛି। କ'ଣ ରହୁଛି? ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ଥାଏ ବିଷୟାଧିକରଣ। ଯଦି କୌଣସି ବିଷୟରେ ଜଣଙ୍କର ଜ୍ଞାନ ଥିବ, ସେ ଅଧିକାର ଥିବ ସେ ବିଷୟ ପ୍ରତି, ସେ କ୍ଷେତ୍ରରେ ବିଷୟାଧିକରଣ କୁହାଯାଏ। ସ୍ଥାନାଧିକରଣ, ଏହି ଉଦାହରଣ ପକ୍ଷୀଟି ଗଛରେ ବସିଛି, ସେଇ ସ୍ଥାନକୁ ବୁଝେଇଲା। କାଳାଧିକରଣ, ଶ୍ରାବଣ ମାସରେ ବର୍ଷା ହୁଏ, ଶ୍ରାବଣ ମାସରେ ହିଁ ବର୍ଷାର ଅଧିକାର ଅଛି, ଅଧିକ ବର୍ଷା ହେବ। କିମ୍ବା ବର୍ଷା ଋତୁରେ କଦମ୍ବ ଫୁଟେ, ବର୍ଷା ଋତୁରେ ହିଁ କଦମ୍ବ ଫୁଲ ଫୁଟିବ, ଅନ୍ୟ ଋତୁରେ ଫୁଟିବ ନାହିଁ, ସେଇ ଋତୁରେ ହିଁ ତାର ଅଧିକାର ଅଛି। ଯଦି ସମୟ କ୍ଷେତ୍ରରେ କୌଣସି କାର୍ଯ୍ୟ ହେଉଥିବାର ସୂଚନା ମିଳେ ବା ଅଧିକାର ସୂଚନା ଦିଏ, ସେହି କ୍ଷେତ୍ରରେ ଅଧିକରଣ କାରକ ହୋଇଥାଏ। ବା ବିଷୟାଧିକରଣ, କୌଣସି ବିଷୟରେ ଯଦି ଅଧିକ ଜ୍ଞାନୀ ଥିବେ, ବିଷୟାଧିକରଣ ଯେପରି ଆମେ କହିପାରିବା ବ୍ୟାକରଣରେ ପ୍ରବୀଣ, ବ୍ୟାକରଣରେ ପ୍ରବୀଣ, ବ୍ୟାକରଣ ଗୋଟିଏ ବିଷୟ, ଏଥିରେ ଯଦି ଯିଏ ପ୍ରବୀଣ ହେଇଥିବ ତାହା ସେଇ କ୍ଷେତ୍ରରେ ଆମେ କହିବା ଏହା ଅଧିକରଣ କାରକ, ଯଦି କୌଣସି ବିଷୟରେ ପ୍ରବୀଣ ଥିବ। ଅନ୍ୟଟି ରହୁଛି ଅଭିବ୍ୟାପକ ଅର୍ଥ ବା ବ୍ୟାପକ ପୁରିକି ଥିବ, ତିଳରେ ତେଳ ଅଛି, ଯଦି ତିଳ ଅଛି ତିଳରେ ସମ୍ପୂର୍ଣ୍ଣ ଭାବରେ ତେଳ ଅଛି। ଏହିସବୁ ହେଉଛି କାରକ। କାରକ କେତୋଟି ପ୍ରଶ୍ନ ଦେଖିବା ଆମେ ଏବଂ ଆପଣମାନେ ଜାଣିପାରିବେ ଏହା କିପରି ହେଉଛି। ବାଲକେ ମୋର ବୋଲ କର, ନିମ୍ନଲିଖିତ ବାକ୍ୟରେ ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର କାରକ ନିର୍ଣ୍ଣୟ କର। ବାଲକେ ଆମେ ପଢ଼ିଥିଲେ ବିଭକ୍ତିରେ ଯେ ଯଦି ସମ୍ବୋଧନ ପଦ ଥିବ ତେବେ ତାହାକୁ ଆମେ କେଉଁ ବିଭକ୍ତି କହିବା? ପ୍ରଥମା ବିଭକ୍ତି। ଯଦି ପ୍ରଥମା ବିଭକ୍ତି ହୁଏ ତାହେଲେ କର୍ତ୍ତା କାରକ। କର୍ତ୍ତା ମନେ ପକାନ୍ତୁ, କର୍ତ୍ତା କର୍ମ କର। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କର, ରାଜା ଯଦି ଦରିଦ୍ରକୁ ଅନ୍ନଦାନ କରିବେ ତାହେଲେ ସେମାନେ ଫେରାଇବେ ନାହିଁ, କୁ ଅଛି, ଏବଂ ଏହି କ୍ଷେତ୍ରରେ ସମ୍ପ୍ରଦାନ କାରକ। ଗ ନମ୍ବର ଅଛି ଲୋଭର ମୃତ୍ୟୁ, ରୁ ଦେଖିଲେ କିଛି ଭାବିବାର ନାହିଁ, ଏହା ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ ଏବଂ ପଞ୍ଚମୀ ବିଭକ୍ତିରେ ହୁଏ ଅପାଦାନ କାରକ। ଲୋକଟି ଲଙ୍ଗଳରେ ଚାଷ କରୁଛି, ରେ ଅଛି ଏବଂ ଚାଷ କରିବାକୁ ସାହାଯ୍ୟ କରୁଛି ଗୋଟିଏ ଜିନିଷ, ସେ ଜିନିଷର ନାଁ ହେଉଛି ଲଙ୍ଗଳ, ରେ ଅଛି। ଯଦି ସାହାଯ୍ୟ କରୁଥିବ କିଛି କରିବା ପାଇଁ ସେଇ କ୍ଷେତ୍ରରେ ରେ ଥାଏ ତାହେଲେ ଆମେ କହିବା ତାହା ହେଉଛି ତୃତୀୟ ବିଭକ୍ତିର ଚିହ୍ନ ଏବଂ ତୃତୀୟ ବିଭକ୍ତିରେ କେଉଁ କାରକ ହୁଏ? କରଣ କାରକ ହୋଇଥାଏ। 1 ନମ୍ବର ଦେଖନ୍ତୁ, ରାମବାବୁ ଦରଜିକୁ କନା ଦେଲେ। ଯଦି ଦରଜିକୁ କନା ଦେବେ ସେ ନିଶ୍ଚିନ୍ତ ଭାବରେ ସିଲେଇ ସାରିଲା ପରେ ଫେରେଇବ, ତେଣୁ ଏହା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ଏହାର କାରକ ହେଇଯିବ କର୍ମକାରକ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ରୁ ଅଛି, ରୁ ଥିଲେ କ'ଣ କହିଥିଲି? ପଞ୍ଚମୀ ବିଭକ୍ତି ଅପାଦାନ କାରକ। ମାଛ ପାଣିରେ ଖେଳୁଛି, ରେ ଅଛି ଏବଂ ପାଣିରେ ସ୍ଥାନକୁ ବୁଝିଲା, ପାଣିରେ, ମାଛ ପାଣିରେ ଖେଳୁଛି, ଅର୍ଥାତ୍ ଏହା ହେଉଛି ଅଧିକରଣ କାରକ, ସପ୍ତମୀ ବିଭକ୍ତି ଚିହ୍ନ। ଏହିସବୁ ହେଉଛି କାରକ। କାରକର ବିଷୟରେ ସରିଲା। ଧନ୍ୟବାଦ।